କହୁଛୁ ପରିକ୍ରମା ପ୍ରକଳ୍ପ ଭିତରେ ଏ ଯେଉଁ ଭିତର ଯେଉଁ ଯଜ୍ଞ ହେଉଛି, ତାରି ଭିତରେ ଦେଲେ ଲୋକଙ୍କର ଆତ୍ମା ସନ୍ତୋଷ ଲାଭ କରିବେ। ଏଠି ଦେଲେ ଆତ୍ମା ସନ୍ତୋଷ ଲାଭ କରୁନାହାନ୍ତି। ଆଧାଦି କର୍ମ ଆପଣ ଆମେମାନେ କରି ଆସିଅଛୁ। କାହିଁ କେଉଁ କାଳରୁ 22/5ରେ ହେଉଥିଲା, କରୋନା କଟକଣା ହେତୁ ଶ୍ରୀମନ୍ଦିର ଭିତରେ ଆଉ ଶ୍ରାଦ୍ଧ ହେଲାନି। ଏଠି ବାହାରେ, ଶ୍ରୀମନ୍ଦିର ବାହାରେ ଆମେ ଶ୍ରାଦ୍ଧ କରି ଆସିଅଛୁ। ଯେତେବେଳେ ସରକାରୀ ସୁବିଧା ହେବ, ବର୍ତ୍ତମାନ ତ ସୁବିଧା ସରକାରଙ୍କର ପରିକ୍ରମା ମାର୍ଗ ଚାଲିଛି, ଯେତେବେଳେ ସୁବିଧା ହେବ।
କୋଉଠି ଦେବେ ବୋଲି କହୁଛନ୍ତି ଆପଣମାନେ?
ଆମେ କହୁଛୁ ପରିକ୍ରମା ପ୍ରକଳ୍ପ ଭିତରେ ଏ ଯେଉଁ ଭିତର ଯେଉଁ ଯଜ୍ଞ ହେଉଛି, ତାରି ଭିତରେ ଦେଲେ ଲୋକଙ୍କର ଆତ୍ମା ସନ୍ତୋଷ ଲାଭ କରିବେ। ଏଠି ଦେଲେ ଆତ୍ମା ସନ୍ତୋଷ ଲାଭ କରୁନାହାନ୍ତି। ଯେଉଁ ଲୋକଙ୍କର ଆଶା ବିଶ୍ୱାସ ଅଛି ଯେ ଆମେ ଶ୍ରୀମନ୍ଦିରରେ ଶ୍ରାଦ୍ଧ କଲେ ଆମର ପିତୃପୁରୁଷ ବୈକୁଣ୍ଠ ପ୍ରାପ୍ତ କରିବେ, ତାଙ୍କର ଆତ୍ମବିଶ୍ୱାସ ସନାତନ କ୍ଷୁଣ୍ଣ ହେଉଛି ବାହାରେ ଯେଉଁ ଶ୍ରାଦ୍ଧ କରିବା ହେତୁ। ଲୋକ ଚାହୁଁଛନ୍ତି ଯେମିତି ମନ୍ଦିରର ପରିକ୍ରମା ମାର୍ଗ ହେଲା, ତାରି ଭିତରେ କଲେ ଆମର ଟିକେ ଆତ୍ମସନ୍ତୋଷ, କାହିଁକିନା 22/5ର ଜନସମାଗମ ହେଉଥିଲା, ରାସ୍ତା ସଂକୋଚିତ ହେଉଥିଲା। ଏଇ ଭିତରେ ଦେଲେ ଆମେ ଟିକେ ଫଳପ୍ରାପ୍ତ ଲାଭ କରିବୁ। ମନ୍ଦିରକୁ ଲାଗିକି ରଖିଲେ ଆମେ ଆତ୍ମସନ୍ତୋଷ।
ଜିଲ୍ଲାପାଳଙ୍କୁ କିଛି କହିଲେଣି ଆପଣମାନେ?
ଜିଲ୍ଲାପାଳଙ୍କୁ ଆମେ କହିଛୁ, ଜିଲ୍ଲାପାଳଙ୍କ ମୁତାବକ କହିଛନ୍ତି, ଆମର ସମାଧାନ କରିବା ପାଇଁ କହିଛନ୍ତି। ଏ ପ୍ରକଳ୍ପ ମାର୍ଗ ଲୋକାର୍ପଣ ସରୁ, ଆପଣଙ୍କ କଥା ବିଚାରକୁ ନିଆଯିବ।